Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କି କିପରି ମୋଟାରୁ ପତଳା ହେବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଏପରି ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ମୋଟାରୁ ଖୁବ୍ ସହଜରେ ପତଳା ହେଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଭିଡ଼ିଓ ଜରିଆରେ କିଛି ବି ଲାଭ ପାଉଛନ୍ତି ବା ଆପଣ କିଛି ବି ବେନିଫିଟ୍ ପାଉଛନ୍ତି, ନିଶ୍ଚିନ୍ତ ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର ଏଠାରେ ତଳେ ଆପଣ ଦେଖିପାରୁଥିବେ, ଏହି ନମ୍ବରରେ ଆପଣ 30 ସେକେଣ୍ଡର ଭିଡ଼ିଓ କରିକି ଆମକୁ ସେଣ୍ଡ କରନ୍ତୁ। ସେହି ଭିଡ଼ିଓକୁ ଆମେ ଆମ ନେକ୍ସଟ ଭିଡ଼ିଓରେ ଆମେ ସେହି ଭିଜୁଆଲଟି ଆପଣଙ୍କର ଆଣିବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣଙ୍କୁ ସେଥିପାଇଁ ଦରକାର ମୋଟାରୁ ପତଳା ହେବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର କିଛି ଅଦା, ତାପରେ ଆପଣଙ୍କୁ ଦରକାର ଲେମ୍ବୁ ଆଉ ଟିକେ ଉଷୁମ ପାଣି, ଏହା ସହିତ ଆପଣଙ୍କୁ ଦରକାର ମହୁ ଏଠାରେ ଦରକାର। ପ୍ରଥମେ ଆପଣ କ'ଣ କରନ୍ତୁ ନା ଅଦାର ରସ ବାହାର କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏହିପରି ଭାବରେ ଅଦାକୁ କାଟି ନେଇଛି। ଏତିକି ଅଦା ଆପଣଙ୍କର ଏଠାରେ ଦରକାର ଅଛି। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଛେଚିକି ଅଦାର ରସ ପ୍ରସ୍ତୁତ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଅଦାରକୁ ଛେଚିକି ଅଦାର ରସ ପ୍ରସ୍ତୁତ କରିଛି, ଆପଣମାନେ ଦେଖିପାରୁଥିବେ। ତେବେ ଆମେ କ'ଣ କରିବା ନା ଗୋଟେ ଏଇ ବାଉଲରେ ମୁଁ ଅଦାର ରସକୁ ନେଉଛି। ଏଇ ଅଦାକୁ ଆମେ ଫାଷ୍ଟ ଛାଣି ନେବା, କେବଳ ଆମକୁ ରସ ହିଁ ଏଠାରେ ଦରକାର। ଏହିପରି ଭାବରେ ମୁଁ ଚୁପୁଡ଼ି ନେଉଛି। ଦେଖନ୍ତୁ, ଏଠାରେ ପାଖାପାଖି 2ଟା ସ୍ପୁନ୍ ଆମକୁ ମିଳିଛି ଅଦା ରସ। ଓକେ, ତ ଏଠାରେ ମୁଁ ନେଇଛି କିଛି ଉଷୁମ ପାଣି। ଉଷୁମ ପାଣିରେ ଆପଣ ମିଶାନ୍ତୁ ଏହି 2 ସ୍ପୁନ୍ର ଅଦା ରସକୁ। ଏହାପରେ ଆପଣ ଏଥିରେ 1 ଚାମଚ ଲେମ୍ବୁ ରସ ଆଡ଼୍ କରନ୍ତୁ। ଦେଖନ୍ତୁ, 1 ଚାମଚ ଲେମ୍ବୁ ରସ ମୁଁ ଏଠାରେ ନେଉଛି। ଏବେ ଏହାକୁ ମିକ୍ସ କରିସାରିବା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ ପାଖାପାଖି 1 ଚାମଚ ମହୁ। ଏହାକୁ ଭଲସେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ଅଦା ଆପଣଙ୍କ ମେଟାବଲିଜମକୁ କମ୍ କରିବାରେ ସାହାଯ୍ୟ କରିବ। ଏହା ସହିତ ଯାହାଫଳରେ ଆପଣଙ୍କର ଫ୍ୟାଟ୍, ଆପଣଙ୍କ ବଡ଼ିରେ ଥିବା ଫ୍ୟାଟ୍ କମ୍ ହେବ ଏବଂ ଆପଣ ପତଳା ହୋଇପାରିବେ। ତାପରେ ଲେମ୍ବୁ ମଧ୍ୟ ଆପଣଙ୍କୁ ପତଳା କରିବାରେ ସାହାଯ୍ୟ କରିବ। ଏହା ସହିତ ଆପଣ ହନି ମଧ୍ୟ ବା ମହୁ ନେଇପାରିବେ। ତେବେ ତିନୋଟି ଜିନିଷ ଆପଣଙ୍କ ହେଲ୍ଥ ପାଇଁ କିଛି ବି ସାଇଡ଼୍ ଇଫେକ୍ଟ ରହିବନି, ବହୁତ ବେନିଫିଟ୍ ଦେବ ଆପଣଙ୍କ ହେଲ୍ଥକୁ ଆଉ ଆପଣଙ୍କୁ ବହୁତ ସହଜରେ ଆପଣ ପତଳା ହେଇପାରିବେ। ତେବେ ପ୍ରଥମେ ଆପଣ ସକାଳୁ ସକାଳୁ ଖାଲି ପେଟରେ ଏହି ଜିନିଷକୁ ପିଅନ୍ତୁ। ପିଇ ସାରିଲା ପରେ ଆପଣ ଏକ୍ସରସାଇଜ କରନ୍ତୁ, ସ୍କିପିଂ କରନ୍ତୁ। ତାପରେ ଏକ୍ସରସାଇଜ କରିସାରିଲା ପରେ ଆପଣ ଦିନରେ ଯାହା ବି ଆପଣ ଲଞ୍ଚ କରୁଛନ୍ତି ଖାଆନ୍ତୁ। ତେଲ ମସଲାଠୁ ଟିକେ ଦୂରେଇ ରୁହନ୍ତୁ, ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ତାପରେ ଆପଣ ପୁଣି ଇଭିନିଂରେ ଏଥିରୁ ଗୋଟେ ଗ୍ଲାସ୍ ପିଇବେ, ତାପରେ ପୁଣି ସ୍କିପିଂ କରିବେ, ଏକ୍ସରସାଇଜ କରିବେ। ଯଦି ଆପଣ ଏପରି କରିବେ, ତେବେ 15 ଦିନରେ ଆପଣ ନିଶ୍ଚିନ୍ତ ୱେଟ୍ ଆପଣଙ୍କର ନିଶ୍ଚିନ୍ତ 3 କେଜି ଆପଣ କମିଯାଇପାରିବେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ନିଜେ ବି ଟ୍ରାଏ କରୁଛୁ ଏବଂ ବେନିଫିଟ୍ ହେଇଛି। 15 ଦିନରେ 3 କେଜି ନିଶ୍ଚିନ୍ତ ଆପଣଙ୍କର କମିବ। ଥରେ ଗୋଟେ ଥର ଆପଣ ଟ୍ରାଏ କରନ୍ତୁ। ସକାଳେ ଆପଣ ସ୍କିପିଂ କରନ୍ତୁ ଏଇଟାକୁ ପିଇକି ଏବଂ ସନ୍ଧ୍ୟାରେ ଆପଣ ଏଇଟାକୁ ପିଇକି ସ୍କିପିଂ କରନ୍ତୁ। ଆପଣଙ୍କୁ ଜିମ୍ ବି ବେଶୀ ଯିବାର ଦରକାର ନାହିଁ ଆପଣ ଯଦି ସ୍କିପିଂ କରିବେ। ତେବେ ନିହାତି ଆପଣ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯାହା ବି ବେନିଫିଟ୍ ହେଇଛି ଆପଣଙ୍କୁ, ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଆମକୁ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ପଠାନ୍ତୁ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। Stay fit and stay tuned for my next video. Bye bye.